ଇଏ ହଉଛି ଛୋଡଙ୍ଗପୁର, ଆଉ ଇଏ ହଉଛି ଗୋଟେ ଘର ଯୋଉଠିକି ରୁହନ୍ତି ସିରିଏଲ ପାଗଳ,
ଏ ପୋଡା ମୁଇଁ ଲିସା ସବୁବେଳେ ସେ ତୁଳସୀ ପଛରେ ଲାଗିଲା। ଓ ଏ ମହାତ୍ମା ତୁଳସୀ ତାର କିଛି କରିପାରୁନି। ଯଦି ମୁଁ ଥାନ୍ତି ନାଦି ଦେଇଥାନ୍ତି।
ଆଉ ରୁହନ୍ତି ଯାତ୍ରା ପାଗଳ।
ନା, ଛାଡ଼ିଦେ ରେ ତାକୁ, ଛାଡ଼ିଦେ। ଆରେ ରୁଦ୍ର ନାରାୟଣ, ତୁ ଯଦି ତାକୁ ଛାଡ଼ିବୁନୁ ତ କରିଦେବେ। ଛାଡ଼ିଦେ ତାକୁ, ଛାଡ଼ିଦେ। ଆରେ
ତ ଚାଲ ଆମ ଟେରା ଆଖିରେ ଟେରେ ଟେରେ ଦେଖିଦବା ଆଙ୍କର ଜୀବନ କାହାଣୀ।
ଲିସାର ଗଲୁ ବହୁତ ବଢିଗଲେ, ଲାଗୁଛି ତା ଗଲୁକୁ ମାରିବାକୁ ପଡିବ। ବିସ୍କୁଟ, ମତେ ତ ଭାରି ଭୋକ ଲାଗୁଥିଲା। ସିରିଏଲ ଯେମିତି ହିରୋଇନକୁ ମାରିବା ପାଇଁ ଖାଇବାର ବିଷ ମିଶେଇ ଦିଅନ୍ତି, ମୋରି ଭଳିଆ ହିରୋଇନକୁ ମାରିବା ପାଇଁ ଯଦି କିଏ ଗୋଟେ ଚକ୍ରାନ୍ତ ସାଜିଥିବ ନା। ଠିକ ଅଛି, ଖାଇଦବା ଆଉ ବିଷ ମୋର କିଛି ହବନି।
କେକେ ଚୌଧୁରୀ, ବାପା ଓଡିଆ, ମା ବିହାର। ମୁଁ ଥାଉ ଥାଉ ତୁ ସେ ବିସ୍କୁଟକୁ ଖାଇଦବୁ? ନାଇଁ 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 ମୋ।
ମୋ ଚନ୍ଦନ, ମୋ ଚନ୍ଦନ ମୋ ପାଇଁ ଏଇଟା ରଖିକି ଯାଇଛନ୍ତି। ଏ ବିସ୍କୁଟ ଉପରେ କେବଳ ମୋର ଅଧିକାର।
ବିସ୍କୁଟର ଅଧିକାର କେବଳ ତୁଳସୀର।
ଜୟ ଜୟ ତୁଳସୀ, ଜୟ ଜୟ ତୁଳସୀ, ବିସ୍କୁଟ ତୁଳସୀ ତୁଳସୀ ତୁଳସୀ, ଜୟ ଜୟ ତୁଳସୀ ତୁଳସୀ ତୁଳସୀ, ଜୟ ଜୟ ତୁଳସୀ ତୁଳସୀ ତୁଳସୀ। ଷ୍ଟୋରିର କାଇଁ ଗାଣ୍ଡି ମୁଣ୍ଡ କିଛି ବୁଝି ହଉନି। ଏଇ ବିସ୍କୁଟ ଯଦି ପାଟିକୁ ପଚାରେ, ଆରେ ଏ ପାଟି, ତୁ ମତେ ଖାଉନୁ କଣ ପାଇଁ? ବିଚାରା ବିଚାରା ପାଟିଟା ତାର କିଏ ଉତ୍ତର ଦବ? କଣ ନା ତୁଳସୀ ତାକୁ ଚିତା କାଟି ରଖିଦେଇଛି।
ମୁଁ ଚିତା କାଟି ରଖିଦେଇଛି? ଏ ବିସ୍କୁଟର ଅଧିକାର କେବଳ ତୁଳସୀର।
ତୁ ତୁଳସୀ, ତୁ ତୁଳସୀ କମ, ଲିସା ଅଧିକ। ସିଏ ହଉଛି ତୋ ଗଣାରେ ତୁଳସୀ ମୁଁ, ଆଉ ତୁ କାଛୁର କୁଣ୍ଡିଆ ମୁଁ।
ହଁ ଠିକ ଅଛି, ଯଦି ତୁ କହୁଛୁ ଏ ବିସ୍କୁଟ ତୋର, ତାହେଲେ ଠିକ ଅଛି, କାଲି ଗୋଟେ ଯୁଦ୍ଧ ହେଇଯାଉ।
ତୋ କଥାକୁ ମୁଁ ବାସି ବାଳରେ ବି ଖାତିର କରେନି, କିନ୍ତୁ ଖାତିର କରିବାକୁ ପଡିବ, କାହିଁକି ନା କଥା ବିସ୍କୁଟ ଉପରେ।
ମୁଁ ସିରିଏଲ।
ହାय, ମୁଁ ଯାତେରା ପଣ୍ଡା।
Serial serial serial.
ତୁ ଯେତେ ଜୋର ମୁଣ୍ଡ ହଲାଉଛୁ ଟିକେ ଧୀରେ ହଲା, ନହେଲେ ଗଣ୍ଡିର ମୁଣ୍ଡ ଯଦି ଅଲଗା ହେଇଯିବ ତାହେଲେ ବିସ୍କୁଟ କିଏ ଖାଇବ?
ଆଚ୍ଛା ଠିକ ଅଛି।
ତମ ସିରିଏଲରେ ଯଦି ଗୋଟେ ଆଳୁଟେ ବି ଗଳି ପଡେ ତାହେଲେ ତମ ରିଆକ୍ସନ ଖାଲି ଏମିତି ଏମିତି ଏମିତି, କିନ୍ତୁ ଆମ ଯାତ୍ରାରେ କେବଳ ଗୋଟାଏ ଡାଇଲଗ, ଆରେ
ତମ ଯାତ୍ରାରେ କେତେ ମେହନତ କରିବାକୁ ପଡେ, କେତେ ଜୋରେ ପାଟି କରିବାକୁ ପଡେ, କିନ୍ତୁ ଆମ ସିରିଏଲରେ କେବଳ ଗୋଟିଏ ଟ୍ୟୁନିଂ ହିଁ କାଫି।
ଗୋଟେ ଲୋକର ବାଳ ପାଚିଯିବ, ଅଣ୍ଟା ବଙ୍କା ହେଇଯିବ, ପାଟି ପାକୁଆ ହେଇଯିବ, ଆଉ ଚର୍ମ ଧେଡା ହେଇ ସେ ମରିଯିବ ପଛେ ତମ ସିରିଏଲ କେବେ ସରିବନି।
ତମ ଯାତ୍ରାର ଶେଷ କାହାଣୀ ଦେଖିବାକୁ ହେଲେ ରାତି 10ଟାରୁ ଆରମ୍ଭ କରି ସକାଳ 5ଟା ଯାଏ ଅପେକ୍ଷା କରିବାକୁ ପଡିବ, କିନ୍ତୁ ଆମ ସିରିଏଲର ଶେଷ କାହାଣୀ ଦେଖିବାକୁ ହେଲେ ତମକୁ 7 ଜନ୍ମ ନେବାକୁ ପଡିବ।
ମୋ ଯାତ୍ରା ଦେଖିବାକୁ ହେଲେ ଲୋକ ଚାଉଳ, ବିରି, ମୁଗ ସବୁ ବିକିକି ଟିକେଟ କିଣିକିରି ମୋ ଯାତ୍ରା ଦେଖିବାକୁ ଆସନ୍ତି। ତତେ କିଏ ଦେଖିବାକୁ ଆସେ?
ମୋ ସିରିଏଲ ଦେଖିବାକୁ ହେଲେ ଅଜା, ଆଈ, ନାତି ନାତୁଣୀ ସମସ୍ତେ ରିମୋଟ ଛଡା ଛଡି ହୁଅନ୍ତି।
ସେମିତି ରିମୋଟ ଛଡିଆ ଛଡି କଣ ଠିକ କଥା? ଆଉ ଏଟା ଜମା ଠିକ କଥା ନୁହଁ।
ହଁ, ଟିକେ ଛଡା ଛଡି ହୁଅନ୍ତି, ଆଉ କଣ କରିପାରିବା?
ଆଉ ଏଟା ଜମା ଠିକ କଥା ନୁହଁ।
ମୋ ଦେହ କଣ ହଉଛି?
ନା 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 ନା, ତୁ ମତେ ଛାଡି ଚାଲି ଯାଇପାରିବୁନି। ମନେ ପକା ଆଜି ସକାଳର କଥା, ଇତିନି ଯୁଗରୁ ତୋର ମୋର ଝଗଡା କରୁଥିଲେ। ଏ ଅନ୍ଧକାରମୟ ଦୁନିଆରେ ତୁ ମତେ ଚିତା କାଟି ଚାଲି ଯାଇପାରିବୁ ନା। ନା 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 ରେ ଜୀବନ, ନା ନା ନା।
ଛାଡ଼ି ଗଲୁ ଅନ୍ଧକାର ଏଇ ଦୁନିଆରେ, ଚିତା କାଟି ଚାଲି ଗଲୁ, ଚିତା କାଟି ପଟି ମାରି ଚାଲି ଗଲୁ।
କୋଉ ବାଳକୁ ଗୀତ ବୋଲୁଛୁ କିରେ? ମୁଁ ଯାହା ଅଧଘଣ୍ଟା ବଞ୍ଚିଥାନ୍ତି, ତ ଗୀତ ଶୁଣି ସାରିଲା ପରେ ଆଉ 5 ମିନିଟ ବଞ୍ଚିବା ମୋର ଇଚ୍ଛା ନାହିଁ। ମତେ ବଞ୍ଚିବା ପାଇଁ କଣ ଗୋଟେ କର ରେ।
ଚାଲ ନା ଚାଲ, ତତେ ଡକ୍ଟର ପାଖକୁ ନେଇଯିବି।
ନା, ଡକ୍ଟର କିଛି କରିପାରିବେନି। ସେଇ ଯୋଉ ଦୀପ ଅଛି, ତାକୁ ଲିଭିବାକୁ ଦବୁନି ବଟି, ତାକୁ ଲିଭିବାକୁ ଦବୁନି ବଟି। ସେ ଯଦି ଲିଭିଯିବ ତାହେଲେ ମୁଁ ମରିଯିବି। ତାକୁ ଲିଭିବାକୁ ଦବୁନି ବଟି।
ହଉ ହଉ ରହ। କଣ ଭାବିଥିଲା ବିସ୍କୁଟ ସିଏ ମୋଠୁ ଜିତି ଏକୁଟିଆ ଖାଇଦବ, ହେଲେ ସିଏ ଜାଣିନି ମୁଁ କେକେ ଚୌଧୁରୀ, ବାପା ଓଡିଆ ମା ବିହାରୀ।
ହେ କେକେ ଚୌଧୁରୀ,
ବିସ୍କୁଟର ଅଧିକାର କେବଳ ତୁଳସୀର।
ଜୟ ଜୟ ତୁଳସୀ, ଜୟ ଜୟ ତୁଳସୀ, ବିସ୍କୁଟ ତୁଳସୀ ତୁଳସୀ ତୁଳସୀ, ଜୟ ଜୟ ତୁଳସୀ। ତୁ କେମିତି ବଞ୍ଚିଲୁ?
ମୁଁ ଆଉ ପୂର୍ବ ଜନ୍ମ ନେବିନି ପରା। ଇଏ ବା ସିରିଏଲ ଲାଇଫ। ବିସ୍କୁଟ ରେ ଭାଗ ହବ।
ହଉ, ବିସ୍କୁଟ ତୋର 50, ମୋର 50।
କଥାରେ ଅଛି, ଦୁଇ ଜଣଙ୍କର ଝଗଡା ହେଲେ ତୃତୀୟ ଲୋକର ଫାଇଦା। ବିସ୍କୁଟ ଯାତ୍ରାର ନା ସିରିଏଲର? ଇଏ ବିସ୍କୁଟ ମୋର।
ଆମ ଦି ଜଣଙ୍କ ଝଗଡା ଭିତରେ ଫିଲ୍ମ ଫାଇଦା ଉଠେଇ ନେଇଗଲା।